ସମସ୍ତଙ୍କୁ ମୋ ନମସ୍କାର। ମୁଁ ଦୀପ୍ତି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ DS ଆମ୍ବିସନକୁ। ସୁଭଦ୍ରା ଯୋଜନାକୁ ନେଇ ଆସିଲା ବଡ଼ ଅପଡେଟ୍। ସେପ୍ଟେମ୍ବର 17ରେ ମାନ୍ୟବର ପ୍ରଧାନମନ୍ତ୍ରୀ ସୁଭଦ୍ରା ଯୋଜନାରେ 25 ଲକ୍ଷ 11 ଜଣ ହିତାଧିକାରୀଙ୍କୁ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି ଟଙ୍କା ପ୍ରଦାନ କରିଥିଲେ। ଏହାପରେ ସମସ୍ତ ମହିଳାଙ୍କ ମନରେ ସେହି ଗୋଟିଏ ପ୍ରଶ୍ନ ଥିଲା, କେବେ ଆମେ ଏହି ପ୍ରଥମ କିସ୍ତିର ଟଙ୍କା ପାଇବୁ, ଆମେ ପାଇବୁ କି ନାହିଁ, ଆଉ ରାଜ୍ୟ ସରକାର ଦେବେ କି ନାହିଁ? ଏହିପରି ନାନା ପ୍ରଶ୍ନ ମହିଳା ହିତାଧିକାରୀଙ୍କ ମନରେ ଉଙ୍କି ମାରୁଥିଲା। ଆଜି ଏହାର ସ୍ପଷ୍ଟୀକରଣ ଆସିଛି ତ ଅକ୍ଟୋବର 9ରେ ମିଳିବ ସୁଭଦ୍ରା ଟଙ୍କା। 40 ଲକ୍ଷରୁ ଅଧିକ ହିତାଧିକାରୀଙ୍କ ଆକାଉଣ୍ଟକୁ ଯିବ ଏହି ସହାୟତା ରାଶି। ବାରିପଦାରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏହାର ଶୁଭାରମ୍ଭ କରିବେ ବୋଲି ସୂଚନା ଦେଇଛନ୍ତି ମାନ୍ୟବର ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା। ଅକ୍ଟୋବର 9 ତାରିଖ ଦିନ ସୁଭଦ୍ରା ଯୋଜନାର ଦ୍ୱିତୀୟ କିସ୍ତି ଆସିବ, ଅର୍ଥାତ୍ ଏଥିରେ 40 ଲକ୍ଷ ମହିଳା ହିତାଧିକାରୀ ସାମିଲ ହେବେ। ଏଥିଲାଗି ସମସ୍ତ ପ୍ରକାରର ପ୍ରସ୍ତୁତି ଶେଷ ହୋଇଛି ବୋଲି ମାନ୍ୟବର ଉପମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି। ଏହା ନିଶ୍ଚିତ ଭାବେ 40 ଲକ୍ଷ ଯୋଗ୍ୟ ହିତାଧିକାରୀଙ୍କ ପାଇଁ ଏକ ଖୁସି ଖବର। ତ ସେମାନଙ୍କୁ ପ୍ରଥମ କିସ୍ତିର ଟଙ୍କା 5000 ଟଙ୍କା ଅକ୍ଟୋବର 9 ତାରିଖରେ ମିଳିବ।